ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୋଇ ସ୍କୁଲ ଏବଂ କଲେଜ ଯାଉଛନ୍ତି ପାଞ୍ଚ ଖଣ୍ଡ ଗାଁର ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ଲିଲିଗଡ଼ ପଞ୍ଚାୟତ ଅଷାଢ଼ିଆମ୍ବ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଜୀବନକୁ ବାଜିରେ ଲଗାଇ ନଦୀ ପାର ହୋଇ ସ୍କୁଲ ଏବଂ କଲେଜକୁ ଯାଉଛନ୍ତି ବହୁ ଛାତ୍ରଛାତ୍ରୀ। ଏହି ନଦୀ ସେପଟେ ଡେଙ୍ଗାଆମ୍ବ, ଟିଟିମେରି, କୁଇହୁରୁ, କୁତୁଣିକୁଆ ଏବଂ ରାଇପଦା ନଦୀର ଜଳସ୍ତର ବୃଦ୍ଧି ହେଲେ ନାନା ଅସୁବିଧା ସେମାନେ ଭୋଗ କରୁଛନ୍ତି। ରୋଗୀ ମେଡିକାଲ ଯାଇପାରୁନଥିବା ବେଳେ ଲୋକେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ପ୍ରାୟ ରହୁଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମର ମୋହନା ପ୍ରତିନିଧି ମିହିର ଜତି।
ନଦୀର ଜଳସ୍ତର ବଢ଼ିଯିବା ପରେ ଏ ଅଞ୍ଚଳବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଦେଖିପାରୁଥିବେ କୋଉଭଳି ଭାବରେ ଏ ନଦୀର ଜଳସ୍ତର ବଢ଼ିଯିବା ପରେ ବିପଦ ସଂକୁଳ ଅବସ୍ଥାରେ ଯେଉଁ କୁନି କୁନି ପିଲାଙ୍କୁ ତାଙ୍କର ଅଭିଭାବକ ବାପା ମା ସେମାନେ ନଦୀ ପାର କରି ସ୍କୁଲକୁ ନେଉଛନ୍ତି। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ ପଞ୍ଚାୟତର ଯେଉଁ ଆଷାଢ଼ିଆମ୍ବ ନଦୀର ଦୃଶ୍ୟ। କୋଉଭଳି ଭାବରେ ନଦୀ ପାର ହେଉଛନ୍ତି ସ୍କୁଲ କଲେଜ ସମସ୍ତ ଛାତ୍ରଛାତ୍ରୀମାନେ। ଆମେ ସିଧାସଳଖ ପଚାରିବା, କଣ କହିବେ ଆପଣ, କୋଉଠୁ ଯାଉଛନ୍ତି, କେମିତି କଣ ପିଲାକୁ ନଦୀ ପାର କରୁଛନ୍ତି?
କ'ଣ କହିବା ଆଜ୍ଞା, ଆମର ଏମିତି ଅସୁବିଧା। ଆମର ଲିଲିଗଡ଼ା ଯିଏକି ମାନେ ଆମର ନାରିଙ୍ଗି ଯିବା ରାସ୍ତାରେ ଗୋଟେ ନଦୀରେ ପଡ଼ୁଛି, ଛୋଟ ଛୋଟ ପିଲାମାନେ ଯାଇପାରୁନାହାନ୍ତି। ତେଣୁ ଆମେ ବାପା ମା ମାନେ ଏପଟରୁ ନଦୀ ପାର କରି ଛାଡ଼ୁଛୁ। କିନ୍ତୁ ଏବେ ବର୍ତ୍ତମାନ ଆମର ଏଠି ପୋଲଟେ ଦେଇଥିଲେ, ବ୍ରିଜ୍ ଦେଇଥିଲେ, ଏ ପିଲାମାନେ ଯିବା ଆସିବାର ସୁବିଧା ହେଇଥାନ୍ତା। ମେଡ଼ିକାଲ ପତ୍ର କିମ୍ବା ଯେକୌଣସି ମଧ୍ୟ ଯାଇପାରୁନୁ। ଆମର ମୋହନା ପାଖରେ ମାନେ ଆମର ସବୁ ଅଫିସ ବାଡ଼ି ମେଡ଼ିକାଲ ପତ୍ର ବହୁତ ସୁବିଧା, ଅସୁବିଧା ବେଳେ ଯାଇ ହେଉନି। ତେଣୁ ଏମିତି ସମ୍ମୁଖୀନରେ ଅନୁଭବ କରୁଛୁ, ଆଉ କ'ଣ କରିବୁ?
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ନଦୀର ଜଳସ୍ତର ବଢ଼ିଯିବା ପରେ ଏଇଭଳି ଭାବରେ ସେମାନେ ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗେଇ କୁନି କୁନି ପିଲାମାନଙ୍କୁ କାଖେଇ ସେମାନେ ନଦୀ ପାର କରୁଛନ୍ତି। କିଛି ପିଲାମାନେ ନଦୀ ପାର ହେଇକି ମଧ୍ୟ ଯାଉଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା, ଝିଅ, ଯୋଉ ସ୍କୁଲ ଯାଉଛ, କେମିତି କଣ ଯାଉଛ, କଣ ଅସୁବିଧା ହଉଛି, ନଦୀ କେମିତି ପାର ହେଇକି ଯାଉଛ?
ଅଧିକ ନଦୀ ଆଇଲେ ଆଉ ଆମେ ଯାଇପାରୁନୁ। ଆଉ ସେ ଖରା ମାସରେ ବି ପାଣି ଶୁଖୁନି, ବର୍ଷ ସଂଖ୍ୟା ପାଣି ହେଇ ରହିଥାଉଛି।
ତ କେତେ ଗାଁର ପିଲାମାନେ ସବୁ ଯାଉଛ ସ୍କୁଲକୁ?
ତିନି ଗାଁ।
କେତେ ପିଲା ସବୁ?
30-25 ହବ।
ତ ଏମିତି ନଦୀ ପାର ହେଇକି ଯାଉଛ, ବହି କେମିତି ଯାଉଛି, ସ୍କୁଲ କେତେବେଳେ ପହଞ୍ଚୁଛ ସବୁ? ଲେଟ୍ ହଉଛି ନା କଣ?
ହଁ ସାର୍, ଲେଟ୍ ହଉଛି, 10ଟା 11ଟା ହେଇଯାଉଛି।
ତ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ସ୍କୁଲ ଯିବାର ସେମାନଙ୍କର ଲେଟ୍ ହଉଛି। କଲେଜ ଛାତ୍ର ମଧ୍ୟ ଅଛନ୍ତି ଜଣେ, ପଚାରିବାକୁ, କଲେଜ ପାଠ ପଢୁଛ ଭାଇ, ଆଉ କେମିତି ଯିବା ଆସିବା କରୁଛ, ନଦୀ ପାର ହେଇକି ଯାଉଛ, କେମିତି କଣ ପ୍ରତ୍ୟେକ ଦିନ ଏମିତି ଅବସ୍ଥା?
ହଁ ସାର୍, ହିଲଟପ୍ କଲେଜରେ ମୁଁ ପାଠ ପଢୁଛି ସାର୍। ଆଉ ଏଠି ବର୍ଷା ଦିନ ହେଲେ ତ ଅଧିକ ପାଣି ଆସୁଛି ସାର୍, ଆଉ ଖରା ଦିନରେ ମଧ୍ୟ ପାଣି ଶୁଖୁନି ସାର୍, ଏମିତି ରହିଥାଉଛି। ଆଉ ବର୍ଷା ଦିନରେ ବହୁତ ପାଣି ଆସୁଛି, ଆଉ ଯିବାର ମଧ୍ୟ ବହୁତ ଅସୁବିଧା ହେଉଛି ସାର୍। ଆଉ ଅଧିକ ପାଣି ହେଲେ ତ ଆମେ ଯାଇପାରୁନୁ ସାର୍, ଅଣ୍ଟା ତଳେ ପାଣି ହେଲେ ସେମିତି ଯାଉଛୁ। ଆଉ
ପାରି ଏପଟେ ଯୋଉ ଆସୁଛନ୍ତି, କଣ କଣ ସବୁ ଆବଶ୍ୟକ ପାଇଁ ଆସୁଛନ୍ତି ଏପଟେ?
ଆବଶ୍ୟକ ସ୍ଥଳ ସାର୍, ଆମର ବ୍ଲକ ଲେଭେଲରେ ସ୍କୁଲ, କଲେଜ, ମେଡିକାଲ ଏସବୁ ନେଇ ବହୁତ ଅସୁବିଧା ହେଉଛି। ଏପଟେ ଆମର ଅଛି 15-20 ଖଣ୍ଡ ଗାଁ ଲାଗିକି ଅଛି। ସମସ୍ତଙ୍କ ପିଲା ମଧ୍ୟ ଆଜି 20ରୁ 30 ଅଧିକ ସଂଖ୍ୟା ଅଛନ୍ତି, ନାରୀ ସ୍କୁଲକୁ ଯାଉଛନ୍ତି। କଲେଜ ଛାତ୍ର ମଧ୍ୟ 20ରୁ 25 ଯାଉଛନ୍ତି ମୋହନା କଲେଜକୁ। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟକୁ ଆମେ ଅନୁରୋଧ କରୁଛୁ, ଏଇଠି ଡେଙ୍ଗାଆମ୍ବ ଗ୍ରାମ ରାସ୍ତା ନିର୍ମାଣରେ ପୋଲ ଗୋଟେ ନିର୍ମାଣ କରାଯାଉ, ସମସ୍ତଙ୍କ ସ୍କୁଲ ଛାତ୍ରମାନଙ୍କ ଆଶା ପୂରଣ ହେବ।
ତ ଆପଣମାନେ ଏଇ ଯୋଉ ସମସ୍ୟା ଆପଣମାନେ ପ୍ରଶାସନକୁ ଆଗରୁ ଜଣେଇକି ଆସୁଛନ୍ତି?
ହଁ, 12ରୁ 12 ବର୍ଷ, 2012 ମସିହା ଠାରୁ ଲଢ଼ି ଲଢ଼ି ମଧ୍ୟ ଆସିଛୁ, ଏପର୍ଯ୍ୟନ୍ତ କିଛି ସରକାର କିଛି ଦୃଷ୍ଟି ନାହାନ୍ତି।
ତ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ଗତ 2012 ମସିହାରୁ ଏଇ ଅଞ୍ଚଳର ଗ୍ରାମବାସୀ, ଯୋଉ 5ରୁ 6 ଖଣ୍ଡ ଗ୍ରାମବାସୀ ବାରମ୍ବାର ସେମାନେ ଦାବି କରି ଆସୁଛନ୍ତି ଏହି ସ୍ଥାନରେ ପୋଲଟିଏ ନିର୍ମାଣ ହେଉ, କିନ୍ତୁ ଆଜି ଯାଏଁ ଏହି ସ୍ଥାନରେ ପୋଲଟିଏ ନିର୍ମାଣ ହୋଇନାହିଁ। ଫଳରେ ଆଉ ପ୍ରତ୍ୟେକ ସମୟରେ ଏଇଭଳି ଦୁର୍ଦ୍ଦଶା ଭୋଗି ଆସୁଛନ୍ତି ଅଞ୍ଚଳବାସୀ।